ବହୁତ ଡର ଲାଗେ। ତ ଉଚ୍ଚା ଜାଗାକୁ ଗଲେ ମୋ ମୁଣ୍ଡ ବିନ୍ଧେ। ତ ହ୍ୟାଲୋ, ନମସ୍କାର ସାଙ୍ଗମାନେ। ତ ଗାଇସ୍, ଆଜି ଆମେ ଯେଉଁ ଜାଗାକୁ ଆସିଛୁ, ଯେଉଁ ପ୍ଲେସ୍କୁ ଆସିଛୁ, ସେଇଟା ଗୋଟେ କିଛି ଗୋଟେ ନୂଆ ଜାଗା ନୁହଁ, ଗୋଟେ ବ୍ୟାରେଜ୍ କହିବାକୁ ଗଲେ। ଆଉ ଯେଉଁ ବ୍ୟାରେଜ୍ରେ କି ମାନେ ଏଇଟା କହିବାକୁ ଗଲେ ଏଇଟା ଆମ ଗାଁ। ଆମ ଗାଁରେ ଦୁଇଟି ନଦୀର ମିଳନ ଜାଗାରେ ଏଇ ବ୍ୟାରେଜ୍ଟି ତିଆରି ହୋଇଛି। ଆଉ ଏଇ ବ୍ୟାରେଜ୍ଟା ବହୁତ ମାନେ ଦେଖିବାକୁ ବହୁତ ସୁନ୍ଦର ଆଗକୁ ଦେଖାଯିବ, କାହିଁ ବହୁତ ଭଲ ଦେଖାଯିବ, କାହିଁକି ନା ଏବେକା ସିଚୁଏସନ୍ରେ ବ୍ୟାରେଜ୍ ଉପରେ କାମ ଚାଲିଛି। ଆପଣଙ୍କୁ ମୁଁ ଯେମିତି ଦେଖେଇବି କି ମୋ ପଛପଟେ ଆପଣ ଦେଖିପାରୁଥିବେ ଏଇ ବ୍ୟାରେଜ୍ଟା, ଏଇଟା ହେଲା ଲୁହାରେ ବ୍ୟାରେଜ୍ ହେଇଛି। ଆଉ ଦୁଇଟି ନଦୀର ସଙ୍ଗମରେ, ଏ ସଙ୍ଗମର ମଝିରେ ଏଇ ଆମର ବ୍ୟାରେଜ୍ଟା ଯେଉଁ ଠିଆ ହେଇଛି। ମୁଁ ଆପଣଙ୍କୁ ଆଗକୁ ଆଗକୁ ନେଇକି ଦେଖେଇବି। ବର୍ତ୍ତମାନ ଆପଣ ଆସନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବାକୁ ଚାହେଁ କି ଏଇ ଯେଉଁ ବ୍ୟାରେଜ୍ଟା ହେଇଛି, ଏଟାରେ ଲାଗିଛି ଟୋଟାଲ୍ 7ରୁ 8ଟା ଗେଟ୍। ଜି ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଯଦି ଆପଣଙ୍କୁ ଟିକେ ଭଲରେ ଦେଖିବା ପାଇଁ ଟ୍ରାଏ କରିବି, ଆପଣ ଦେଖିପାରୁଥିବେ ଏଇଠି ଗେଟ୍ ଲାଗିଛି। ଆଉ ଏଟାରେ ଯେମିତି ଗେଟ୍ ଲାଗିଛି, ସେଇଗୁଡ଼ାକ ବି ସେମିତି ଗେଟ୍ ଲାଗିଛି। ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ଚାହେଁ, ଏଇ ଯେଉଁ ପାଣିଟା, ଏ ପାଣିଟା ଏବେକା ସିଚୁଏସନ୍ରେ ଏଇଟା ଆମର ଚାଲିଛି ଶୀତ ଟାଇମ୍, ଏଇଟା ଆମର ଚାଲିଛି ଶୀତ ଟାଇମ୍। ଆଉ ଖରା ଦିନ ଯେତେବେଳେ ଆସିବ, ସେତେବେଳେ ଆମ ଯେଉଁ ଫସଲ, ଆମର ଯେଉଁ ବିଲ ମାନଙ୍କରେ ଯେଉଁ ପାଣି ସଞ୍ଚାଳନ ହୁଏ, ସିଞ୍ଚିତ ହୁଏ, ସେଟାକୁ ଏଇ ଜାଗାରୁ ପାଣିଟାକୁ ସିଞ୍ଚନ କରାଯିବ। ତ ଆ ପାଇଁ ବି ବହୁତ ପ୍ରୋଜେକ୍ଟ, ବହୁତ କାମ ଚାଲିଛି ସେପଟେ। ଆଗକୁ ଯାଇକି ଆମେ ଏ ଭିଡ଼ିଓରେ ଦେଖିବା। ତ ଆପଣଙ୍କୁ ମୋର ଆଉ ଗୋଟେ ଜିନିଷ ଦେଖିବାକୁ ଚାହେଁ, ଆପଣଙ୍କୁ ଦେଖା ଯାଉଥିବ କି ଏଠି ଲେଖା ହେଇଛି କୁସୁମୀ ବ୍ୟାରେଜ୍। ଆଉ ଟୋଟାଲ୍ ଆପଣ ଦେଖିପାରୁଥିବେ। ତ ଚାଲ, ମୋ ପଛେ ପଛେ ଆସନ୍ତୁ। ଆରେ ଏପଟକୁ ତ ଚାଲ ଦେଖିବା କି ଏଇ ବ୍ୟାରେଜଟା ଉପରଠୁ କେମିତି ଦେଖାଯାଉଛି। ଆଉ ବର୍ତ୍ତମାନ ଏଟାକୁ କହିବାକୁ ଗଲେ ଏଇଟା ଗୋଟେ ଏମିତିକା ବ୍ୟାରେଜ୍ ଯେଉଁଟାକି ଏବେ କାମ ଚାଲିଛି। ଜଷ୍ଟ 5ରୁ 6 ବର୍ଷ ହେଲାଣି ସାଙ୍ଗମାନେ, 5ରୁ 6 ବର୍ଷ ହେଲାଣି ପ୍ରୋଜେକ୍ଟ ଉପରେ, ଏଇ ପ୍ରୋଜେକ୍ଟ ଉପରେ କାମ ଚାଲିଛି, ଏବେ ବି କାମ ଚାଲିଛି। ଆଉ ଆମେ ଆଗକୁ ଆଗକୁ ଯିବା, ଦେଖିବା କି ଆଗକୁ ଆଗକୁ ଆହୁରି କି କାମ ହେଉଛି। ଯଦି ଏଇ ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସେ ତ ଲାଇକ୍ କରିବ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ। ତ ଯେମିତିକି ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବାକୁ ଚାହେଁ କି ଏଇ ଜାଗାରେ ଆମର ଏଇଟା ହେଲା ଗେଟ୍, ଆପଣମାନେ ଦେଖିପାରୁଥିବେ। ମୁଁ ଯଦି ଦେଖେଇବାକୁ ଚାହେଁ, ଏଇଟା ଗେଟ୍ ସିଷ୍ଟମ୍ ଲାଗିଛି। ଆଉ ଏଠି ଗୋଟେ ରୋପ୍ ଟାଇପ୍ର, ଗୋଟେ ଦଉଡ଼ି ଟାଇପ୍ର ଗୋଟେ ଜିନିଷ ଲାଗିଛି, ଯେଉଁଟାକି ଏଟାକୁ ମେଟାଲର ତିଆରି, ଜିଆଇ ଟାଇପ୍ର। ଗୋଟେ ମେକାନିଜମ୍ ଲାଗିଛି, ଯେଉଁଟାକି ମୋଟର, ମାନେ ମୋଟର ସହିତ ଗିଅର କନେକ୍ସନ୍ ହେଇଛି, ଯାହାଦ୍ୱାରା କି ମୋଟର ବୁଲିଲା ପରେ ଗିଅରଟା ବି ବୁଲିବ ଆଉ ଗିଅରଟା ଟର୍କ ପ୍ରଡ୍ୟୁସ୍ କରିବ ଆଉ ଏଇ ଗେଟ୍ଟାକୁ ଉପରକୁ ଟେକିବ। ତ ଏମିତି ବି ପ୍ରୋଜେକ୍ଟ ମେନ୍ ଫଣ୍ଡାମେଣ୍ଟାଲ ପ୍ରୋଜେକ୍ଟ ହେଲା ଏଇଆ, ଏମିତି କାମ କରିବ ଏଇ ଜିନିଷଟା। ଆଉ ସେମିତିରେ କିଛି ନାହିଁ, 7ଟାରୁ 8ଟା ଗେଟ୍ ଲାଗିଛି। 5-6 ବର୍ଷ ହେଲାଣି ପ୍ରୋଜେକ୍ଟ ଉପରେ କାମ ଚାଲିଛି। ତ ଯେମିତିକି ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହେଁ। ଏଠି ଯଦି ଆପଣ ଦେଖିବେ, ଏଠି ଗୋଟେ କ୍ରେନ୍ ଲାଗିଛି। ଆଉ ଏଇ କ୍ରେନ୍ ସିଷ୍ଟମଟାକୁ ଆପଣମାନେ ଦେଖିପାରୁଥିବେ, ଏଥିରେ ଗୋଟେ ମୋଟର ବି ଲାଗିଛି। ଏଇ କ୍ରେନ୍ ସିଷ୍ଟମଟା ଯେଉଁ, ଏଇ ସିଷ୍ଟମଟାକୁ ଆପଣ ଦେଖୁଥିବେ, ଏଟା ବି ମାନେ କ'ଣ ନା କି ଗେଟ୍ଟାକୁ ତଳ ଉପର କରିବାର କାମ କରେ। ଆଉ ଏଇ ବ୍ୟାରେଜ୍ ଉପରେ ବର୍ତ୍ତମାନ କାମ ଚାଲିଛି, ଆଗକୁ ବି କାମ ହେବ। ଆଉ କାମ ସରିଲା ବେଳକୁ ଏଇଟା ପୁରା ବହୁତ ଗୋଟେ ଭଲ ଗୋଟେ ବ୍ୟାରେଜ୍ ଦେଖାଯିବ, ବହୁତ ବହୁତ ଆଟ୍ରାକ୍ଟ କରିବ ଟୁରିଷ୍ଟମାନଙ୍କୁ। ଆଉ ସାଇଡ଼୍ରେ ବି ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି, ଯେଉଁଟାକି ବହୁତ ଗୁଡ଼ାଏ ପାର୍କ କରିବାର ଅଛି ବି। ଗଭର୍ଣ୍ଣମେଣ୍ଟ ତା ଉପରେ ଅବି ଧୀରେ ଧୀରେ ଫୋକସ୍ କରୁଛି। ତ ଏଠି କିଛି ସିଲିଣ୍ଡର ରଖାହେଇଛି। ତ ଆମେ ଯଦି ଚାହିଁବା, ଏଇ ସିଲିଣ୍ଡରରୁ ବହୁତ ଦୂରରେ ରହିବା, କାହିଁକିନା ଏଇ ସିଲିଣ୍ଡର ବ୍ଲାଷ୍ଟ ହେଲେ ଆମର ଅବସ୍ଥା ଏଠି ରହିବନି। ତ ଆମେ ଆଗକୁ ଯିବା, ଏଠି ରହିଲେ ଆମ ପାଇଁ ଡେଞ୍ଜର। ତ ଚାଲ ଆଗକୁ ଯିବା। ଆଉ ଆଗକୁ ଗଲେ ମୁଁ କିଛି ଦେଖିବାକୁ ଚାହେଁ। ତ ଏଟା ଗାଇସ୍ ଆଗ ପଟୁ ଏମିତି ଦେଖାଯାଉଛି ବ୍ୟାରେଜଟା, ବଟ୍ ସାଇଡ଼ରୁ ଯଦି ଆମେ ଦେଖିବାକୁ ଚାହିଁବା, ତ ଆସନ୍ତୁ ସାଇଡ଼ରୁ ବି ଦେଖିଦେବା ଥରଟେ କି ଏଇ ଜାଗାଟା ଆକ୍ଚୁଆଲି କେମିତି। ତ ଯେମିତିକି ମୁଁ ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ ଏପଟେ ବହୁତ ଗୁଡ଼ାଏ ଜିନିଷ, ଯେମିତିକି ଆମର ଏଠି ଦେଖିପାରୁଥିବେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଯେଉଁ ମାନେ ମାଛ ଧରିବା ପାଇଁ ଜାଲ ରଖାହୋଇଛି। ଆଉ ଇଏ ଏଇ ଜାଗା, ଏଇ ଜାଲରେ ଆମେ ମାଛ ଧରିପାରିବା। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ, ଏଟା ହେଲା ଆମର କର୍ଣ୍ଣର। ଯେମିତିକି ଦେଖିପାରିବେ, ଏଇଟା କର୍ଣ୍ଣର। ଆଉ ନଦୀ ତଳଟା ଏମିତି କିଛି ଦେଖାଯାଉଛି। ଆଉ ସେଠି ଆମର ଗେଟ୍ ବି ଲାଗିଛି, ଗେଟ୍ଟାକୁ ଦେଖିପାରୁଥିବେ।
ଆଉ ସାଙ୍ଗମାନେ, ମୋତେ ଉଚ୍ଚା ଜାଗାରୁ ବହୁତ ଡର ଲାଗେ। ତ ଉଚ୍ଚା ଜାଗାକୁ ଗଲେ ମୋ ମୁଣ୍ଡ ବିନ୍ଧେ, ତ ମୁଁ ବହୁତ ଟାଇମ୍ ବି ଏମିତି ତଳକୁ ଅନେଇ ପାରିବିନି। ତ ଚାଲ ଅଲଗା ଲୋକେସନ୍କୁ ଯିବା ଆଉ ଦେଖିବା। ଗୋଟେ ଜିନିଷ ମୁଁ ଆପଣଙ୍କୁ ଯେମିତି ଦେଖେଇ ଦିଏ, ଦେଖେଇବାକୁ ଚାହେଁ କି ଦେଖିପାରୁଥିବେ ଏଇଟା ଏମିତି କିଛି ପ୍ରକାରର। ଆଉ ଏଠୁ ଆପଣଙ୍କୁ ଦେଖାଗଲେ ଏମିତି କିଛି ଦେଖାଯାଉଛି ଏଟା ଆର ଲୋକେସନ୍, ମାନେ ଏମିତି କିଛି ବ୍ୟାରେଜର ଦୃଶ୍ୟ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଏଠି ପାଣି ଅଛି, ଆଉ ଏଠି ଆମର ଗେଟ୍ ଲାଗିଛି। ଆଉ ଏଇଟା ହେଲା ଆମର କୁସୁମୀ ରିଭର, ଆପଣମାନେ ଦେଖିପାରୁଥିବେ ଏମିତି କିଛି ଦେଖିବା ପାଇଁ। ତ ଏପଟୁ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଲୋକେସନ୍ଟା କିଛି ଏଇ ପ୍ରକାରର। ଆଉ ଦେଖିପାରୁଥିବେ ସେଠି ବି ଗୋଟେ ଆମର ବ୍ରିଜ୍ ଅଛି। ଆଉ ଏଇ ବ୍ରିଜ୍ ଗୁଡ଼ାକ ବହୁତ ମାନେ ସେଇ ମୋ ପଛପଟେ ଥିବା ବ୍ରିଜ୍ଟା ବହୁତ ମାନେ ପୁରୁଣା ବ୍ରିଜ୍ ହେଇଯିବଣି, 19-20 ବର୍ଷର ବ୍ରିଜ୍ ପଛପଟେ ମୋର ଗୋଟେ ଅଛି। ଆଉ ଏଇଟା ଆମର ଏବେ ଚାଲିଛି 4-5 ବର୍ଷର ପ୍ରୋଜେକ୍ଟ। ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ ଏଇଟା ଆମ ପଛପଟେ ଥିବା ବ୍ୟାରେଜଟାକୁ। ଆଉ ଚାଲ ଫାଇନାଲି ଡ୍ରୋନ୍ ଭ୍ୟୁକୁ ବି ଏନ୍ଜୟ କର, ଆଉ ଲାଇକ୍ କର, ସେୟାର କର, ଆଉ ସବସ୍କ୍ରାଇବ୍ ବି କର। ଯେମିତି ଆପଣମାନେ ଦେଖିଲେ ଆଜିର ବ୍ଲଗ୍ଟା କୁ ମୁଁ ପୁରା କଭର୍ କଲି, ଆଉ ଆପଣମାନେ ଦେଖିପାରିଲେ କି ବ୍ୟାରେଜଟା କେମିତି ତିଆରି ହେଇଛି। ଆଉ ହୋପ୍ କରୁଛି କି ଆଶା କରୁଛି ଭିଡ଼ିଓଟା, ଏଇ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଆଗକୁ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ବି ଆସିବାର ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିକି ରଖ। ତ ଚାଲ ଦେଖା ହେବ ଅଲଗା ଗୋଟେ ବ୍ଲଗ୍ ଭିଡ଼ିଓରେ, ସେତେବେଳ ପାଇଁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବନ୍ଦେ ମାତରମ୍।